अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ କାହା ପାଖକୁ ଯାଇଥିଲେ?
ନା ଯେ, ଆକ୍ଚୁଆଲି ମୁଁ ସେ କୁଆଡ଼େ ବି ନୁହଁ।
ନାଇଁ, ଏଜେ ବି ଶୁଣିବା ଦରକାର। ମାନିନୀ ମା ଦେଵଜନୀ ମାଙ୍କ ପାଖକୁ ଟଙ୍କା ମାଗିବା ପାଇଁ ଯାଇଥିଲେ, ତାଙ୍କ ପାଦ ତଳେ ବି ପଡ଼ିଲେ, ରିକ୍ୱେଷ୍ଟ କଲେ, ଆଉ ତାପରେ ମତେ କ୍ଷମା କରିଦେବେ ଯେ ମୁଁ ସେ ଘରେ ଥାଇକି ବି କିଛି କରିପାରିଲିନି। ସେ ଦେଵଜନୀ ମା ମାନିନୀ ମାଙ୍କୁ ବହୁତ ଅପମାନ ଦେଇଛନ୍ତି, ବହୁତ।
ବାସ୍ ସାରା ବାସ୍, ବନ୍ଦ କର ଏସବୁ। ମୁଁ ମାଙ୍କ ପାଇଁ ସେଠିକି ଯାଇଥିଲି, ଆଉ ସେତେବେଳେ ମୋ ମାନ ସମ୍ମାନର ମୂଲ୍ୟ କିଛି ବି ନଥିଲା ଆଜି, କିଛି ବି ନଥିଲା। ଏଜେ, ହେ ଭଗବାନ, ଏଜେ ତ ବହୁତ ଜୋରେ ରାଗିଛନ୍ତି। ସେ ସେମିତି କିଛି କରିନଦିଅନ୍ତୁ ଯୋଉଥିପାଇଁ ଆମକୁ ପରେ ପଶ୍ଚାତାପ କରିବାକୁ ପଡ଼ିବ। ନା, ମତେ ଏଜେଙ୍କୁ ଅଟକେଇବାକୁ ପଡ଼ିବ। ହଁ। ଏଜେ, ଏଜେ, ଏଜେ,
ଛାଡ଼ ମୋ ହାତ।
ନା।
କହିଲେ ମୋ ହାତ ଛାଡ଼। ଏ ୱାର୍ଲଡରେ ତମକୁ ଆଉ କେହି ବି ମିଳିଲେନି, ତମେ ଶେଷରେ ହାତ ପତେଇବା ପାଇଁ ସେ ଗର୍ବୀ ଅହଙ୍କାରୀ ଆଉ ଧୋକେବାଜ ସ୍ତ୍ରୀ ଲୋକ ପାଖକୁ ପଳେଇଲ। ଆରେ ଯଦି ଗଲ ତାହେଲେ ତା ପୂର୍ବରୁ ମତେ ଜଣେଇବାଟା ଟିକେ ଉଚିତ ମନେ କଲନି? ଛି ମାନିନୀ, ତୁମେ ଆଜି ମୋ ମୁଣ୍ଡକୁ ତଳକୁ କରିଦେଲ। ତମ କଥା ତ ପରେ ବୁଝିବି, ବଟ୍ ଆଜି ସେ ଦେଵଜନୀ ଜୟଶଙ୍କରକୁ ଛାଡ଼ିବିନି ମୁଁ।
ଏଜେ, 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 ମୋର ଭୁଲ ହେଇଯାଇଛି। I am sorry ଏଜେ। ସେତେବେଳେ ମୋ ମୁଣ୍ଡ କାମ କଲାନି। ବୁଡ଼ି ଯାଉଥିବା ଲୋକ ପାଇଁ ଗୋଟା ଖିଅଟେ ବି ସାହାରା ହେଇଥାଏ। ଏଜେ, ସେତେବେଳେ ମୋତେ ଯୋଉଟା ବି ଉଚିତ ମନେ ହେଲା ମୁଁ କରିଦେଲି। କିନ୍ତୁ ପ୍ଲିଜ୍ ଏଜେ, ଆପଣ ଏବେ ସେମାନଙ୍କ ସହିତ ଗଣ୍ଡଗୋଳ କରିବା ପାଇଁ ଯାଆନ୍ତୁନି। ଏବେ ମାଙ୍କର କଣ୍ଡିସନ ଭଲ ନାହିଁ। ଆପଣ ଏବେ ମାଙ୍କ ପାଖରେ ରହିବା ବେଶୀ ଜରୁରୀ ଏଜେ। ଏଜେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯାଆନ୍ତୁନି ଏଜେ, ପ୍ଲିଜ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।